ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି ମନୁପାରରେ ଖେଳ ଚାଲିଥିଲା। ଦୀର୍ଘ 5 ଦିନ ହେଲା ଚାଲିଛେ ଅଷ୍ଟମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ଆଜି ପଞ୍ଚମ ଦିନରେ ପହଞ୍ଚିଛେ। ଆଜି କାର କାର ଖେଳ ଥିଲା, ଆ ଖେଳରେ କିଏ ବିଜୟ ହେଲା, କମିଟି ଭାଇମାନଙ୍କୁ ଟିକେ ପଚରାମା। ଭାଇ, ଆଜି କାର କାର ଖେଳ ଥିଲା?
ଆଜି ତ ଆମ ଟୁର୍ଣ୍ଣାମେଣ୍ଟର ଫାଷ୍ଟ ମ୍ୟାଚ୍ ଥିଲା ସାହାଜପାଲ ଭର୍ସେସ୍ ବିଶିପଡ଼ା। ତ ସେଥିରେ ସାହାଜପାଲ 2-0ରେ ବିଜୟୀ ହେଇଛେ। ଆରୁ ସେକେଣ୍ଡ ମ୍ୟାଚ୍ ଥିଲା ଆମର ମୁଣ୍ଡାପଡ଼ା ଭର୍ସେସ୍ ବୌଦ୍ଧ ପାଣ୍ଡେ ଏକାଡେମୀ, ଯେନ୍ଟାକି ମୁଣ୍ଡାପଡ଼ା ବିଜୟୀ ହେଇଛେ।
ତ ଭାଇ, କେମିତି ଖେଳଟା କେମିତି ହେଲା, କେମିତି କି ଜିତିଲେ?
ଖେଳ ତ ବହୁତ ବଢ଼ିଆ ହେଉଛି ଆଉ କାଲି ମଧ୍ୟ ବଢ଼ିଆ ହେବ ବୋଲି ଆଶା। ଆଉ ବିଗତ 4 ଦିନ ଧରି ଯେଉଁ ଖେଳ ହେଇଥିଲା, ସେଥିରେ ଦର୍ଶକମାନଙ୍କର ଆଗମନ ବହୁତ ବହୁତ ହିସାବରେ ହେଇଥିଲା ଏବଂ ଆଜି ତ ତା'ଠାରୁ ଅଧିକ ଦର୍ଶକମାନେ ଆସିଥିଲେ ଏବଂ କାଲି ମଧ୍ୟ ଅଧିକ ଦର୍ଶକ ଆସିବେ ବୋଲି ଆମେ ନିଜକୁ ପ୍ରସ୍ତୁତ ଅଛୁ। ଏବଂ ଆମେ ଆଉ ଗୋଟେ କଥା କହିବୁ, ଧନ୍ୟବାଦ ଦେବୁ ଯେ ଆମ ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଏବଂ ମଧୁମିତା ଦଣ୍ଡ ମିଡ଼ିଆକୁ ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହଜାର ହଜାର ଦର୍ଶକ ଏଇ ମ୍ୟାଚ୍ର ଘରେ ଥାଇ ମଧ୍ୟ ମ୍ୟାଚ୍କୁ ଉପଭୋଗ କରିପାରୁଛନ୍ତି। ଆଉ ବିଶେଷ କିଛି କହିବୁ ନାହିଁ। ଖେଳ ଏମିତି ଜାରି ରହିବ ଏବଂ ସବୁ ବର୍ଷ ଭଳି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ ଏବଂ ସବୁ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଏଇ ଖେଳଟା ହେଉଛି, ଆଗକୁ ଯେମିତି ରାଜ୍ୟସ୍ତରୀୟ ହେବ ବୋଲି ଆମେ ପ୍ରୟାସ କରିବୁ।
ବହୁତ ବହୁତ ଧନ୍ୟବାଦ।
ଘମାଘୋଟ ଲଢ଼େଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ତ ମୁଣ୍ଡାପଡ଼ା ଦଳ, ଇଏ କ୍ଷମା କରିବେ, ସାହାଜପାଲ ଦଳ 1-0 ଗୋଲରେ ଅଗ୍ରଣୀ ଅଛନ୍ତି।
ଇଆଡ଼େ।
ସୁପର।